ଜୟ ହିନ୍ଦ। +3 ଫାର୍ଷ୍ଟ ସେମିଷ୍ଟାର ଭିଏସ୍ସି ଇଭିଏସ୍ର ଉତ୍କଳ ୟୁନିଭର୍ସିଟିରେ ପରୀକ୍ଷା ଆସନ୍ତା 18 ତାରିଖ ପାଖରୁ ଆରମ୍ଭ ହେବା ପାଇଁ ଯାଉଛି। ତ ଆଜିର ଭିଡ଼ିଓରେ ଆମେ ଭିଏସ୍ସି ଇଭିଏସ୍ରେ କିଛି ସିଲେକ୍ସନ୍ ପ୍ରଶ୍ନକୁ ଆଲୋଚନା କରିବା, ଯାହାକି ଏଥର ଉତ୍କଳ ୟୁନିଭର୍ସିଟିରେ ପଡ଼ିବାର ସମ୍ଭାବନା ଟିକେ ଅଧିକା ରହୁଛି। ତ ଯେଉଁ ବି ପିଲାମାନେ ଉତ୍କଳ ୟୁନିଭର୍ସିଟିରେ ପଢ଼ୁଛନ୍ତି ଏବଂ ସେମାନେ ଆଗାମୀ 18 ତାରିଖ ପାଖରୁ ଫାର୍ଷ୍ଟ ସେମିଷ୍ଟାର ପରୀକ୍ଷା ଦେବା ପାଇଁ ଯାଉଛନ୍ତି, ନିଶ୍ଚିତ ରୂପେ ଭିଡ଼ିଓଟିକୁ ଦେଖନ୍ତୁ, ଯାହାଫଳରେ ଏହିସବୁ ପ୍ରଶ୍ନ ସେମାନେ ବୁଝିପାରିବେ। ଏବଂ ଆଗକୁ କେମିତି ଅନେକ ସାରା ଇନଫର୍ମେଟିଭ୍ ଅପଡ଼େଟ୍, ଇମ୍ପୋର୍ଟାଣ୍ଟ କ୍ଲାସେସ୍ ପାଇଁ ନିଶ୍ଚିତ ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇଥାଏ। ତ ବର୍ତ୍ତମାନ ମୁଁ ଯେଉଁ ସବୁ କ୍ୱେଶ୍ଚନ୍ ଦେଖେଇବି, ସେସବୁ ହେଉଛି ଇଂଲିଶ ଲାଙ୍ଗୁଏଜରେ ଆମର ରହିବ। କାହିଁକି ମୁଁ ଇଂଲିଶରେ ଆଣୁଛି ନା, ଆମର ଗତ ଥର ଯେଉଁ ଏକ୍ଜାମ୍ ହେଇଥିଲା, ଠିକ୍ ଅଛି, ଗତ ଥର ଆମର ଯେଉଁ ଉତ୍କଳ ୟୁନିଭର୍ସିଟିରେ ଏକ୍ଜାମ୍ ହେଇଥିଲା ଆମର NEP syllabus ଅନୁଯାୟୀ, ତ ସେଥିରେ କ'ଣ ହେଇଥିଲା ନା ଇଂଲିଶ ଲାଙ୍ଗୁଏଜରେ କ୍ୱେଶ୍ଚନ୍ ଆସିଥିଲା। ତ ଆମକୁ ବର୍ତ୍ତମାନ ଇଂଲିଶ ଲାଙ୍ଗୁଏଜରେ ପ୍ରସ୍ତୁତ ହେବାର ଅଛି। ଆଉ ବର୍ତ୍ତମାନ ମୁଁ ଯେଉଁ ସବୁ ବୁଝିବି ପ୍ରଶ୍ନକୁ, ତାକୁ ଆଉ ଟିକିନିକି ବୁଝିବାର ସମ୍ଭବ ମାନେ ସମ୍ଭବ ହେବନି। କେବଳ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ସବୁ ବୁଝେଇଦେବି, କେମିତି କ'ଣ ଲଙ୍ଗ କ୍ୱେଶ୍ଚନ୍ ଲେଖିବ, କେଉଁ ତରିକାରେ ଲେଖିବ, ତାକୁ ବୁଝେଇଦେବି, ଯାହାଫଳରେ ବୁଝିବା ପାଇଁ ଇଜି ହେବ। ଠିକ୍ ଅଛି। ତ ତା ପୂର୍ବରୁ +3 ଫାର୍ଷ୍ଟ ସେମିଷ୍ଟାର ପିଲାମାନଙ୍କ ପାଇଁ ଏକ ଛୋଟ ଇନଫର୍ମେସନ୍। ଯେଉଁମାନେ ଆଗରୁ ଜାଣିଥିବେ, ଟିକେ ଭିଡ଼ିଓଟିକୁ ଆଗକୁ ସ୍କିପ୍ କରିଦେବେ। ଯେଉଁମାନେ ଜାଣିନାହାନ୍ତି, ସେମାନେ ଜାଣନ୍ତୁ ଯେ ଫାର୍ଷ୍ଟ ସେମିଷ୍ଟାରରେ ତାଙ୍କର ଦୁଇଟା କମ୍ପଲସରି ସବଜେକ୍ଟ ରହୁଛି, ଏଇସି ଓଡ଼ିଆ ଆଉ ଭିଏସ୍ସି ଇଭିଏସ୍। ଅଛି ନା ନାହିଁ? ସମସ୍ତଙ୍କର ଅଛି ଏଇସି ଓଡ଼ିଆ ଆଉ ଭିଏସ୍ସି ଇଭିଏସ୍। ତ ଏଇସି ଓଡ଼ିଆ ଆଉ ଭିଏସ୍ସି ଇଭିଏସ୍ର ଯାହା ପାଖରେ କୌଣସି ପ୍ରକାର ନୋଟ୍ ନାହିଁ, କୌଣସି ପ୍ରକାର ଗାଇଡ଼ ନାହିଁ, କୌଣସି ପ୍ରକାର ବୁକ୍ ନାହିଁ, ମାନେ କିଛି ବି ଷ୍ଟଡି ମ୍ୟାଟେରିଆଲ୍ ଏଇ ଦୁଇଟା ବିଷୟରେ ଯଦି ନାହିଁ, ସେମାନେ ଆମ ପାଖରୁ କିଣିପାରିବେ। ଏହା ମାଗଣା ନୁହେଁ, ସେମାନେ ଆମ ପାଖରୁ କିଣିପାରିବେ। ଗାଇଡ଼ର PDF, selection question, extra practice question ସବୁକିଛି ମିଳିବ। ତାହେଲେ କେତେ ଟଙ୍କା ସେମାନଙ୍କୁ ପେମେଣ୍ଟ କରିବା ପାଇଁ ପଡ଼ିବ? ଯେଉଁମାନେ ଏଇସି ଓଡ଼ିଆ ନେବେ 50 ଟଙ୍କା, ଯେଉଁମାନେ ଭିଏସ୍ସି ଇଭିଏସ୍ ନେବେ 50 ଟଙ୍କା, ଯେଉଁମାନେ ଉଭୟ ନେବେ ସେମାନଙ୍କୁ 100 ଟଙ୍କା ପେମେଣ୍ଟ କରିବା ପାଇଁ ପଡ଼ିବ। 100 ଟଙ୍କା ପେମେଣ୍ଟ କରିସାରିଲା ପରେ ସେମାନଙ୍କୁ PDF ଟେଲିଗ୍ରାମରେ ମିଳିବ ଆଉ ଇମିଡ଼ିଏଟଲି ମିଳିବ। ଠିକ୍ ଅଛି। ତ ଏଇ ଭିଏସ୍ସି ଇଭିଏସ୍ରେ ପିଲାଙ୍କର ଡିମାଣ୍ଡ ଥାଏ ଯେ ଆମକୁ ଇଂଲିଶରେ ଦିଅନ୍ତୁ, କିଛି ପିଲା କୁହନ୍ତି ଆମକୁ ଓଡ଼ିଆରେ ଦିଅନ୍ତୁ। ତେଣୁ ଯେହେତୁ ଉତ୍କଳ ୟୁନିଭର୍ସିଟିର ପରୀକ୍ଷା, ତ ଇଂଲିଶରେ କ୍ୱେଶ୍ଚନ୍ ଆସିବ। ତ ଆମ ପାଖରୁ ଯେଉଁମାନେ ନେବେ ଗାଇଡ଼ର PDF, ତ ସେଠି ଇଂଲିଶରେ ବି ଥିବ, ଓଡ଼ିଆରେ ବି ଥିବ, ବୋଥ୍ ଲାଙ୍ଗୁଏଜରେ ରହିଯିବ। ତା ସହିତ ସିଲେକ୍ସନ୍ କ୍ୱେଶ୍ଚନ୍ ମଧ୍ୟ ପ୍ରୋଭାଇଡ଼ କରିଦେଇଛି ମୁଁ। 5 ମାର୍କିଆ ଆଉ 8 ମାର୍କିଆ ସିଲେକ୍ସନ୍ ପ୍ରଶ୍ନ ଦେଇଦେଇଛି ଟେଲିଗ୍ରାମରେ, ଦେଖିକି ଯିବ। ସେଇ ଟାଇପ୍ର ପ୍ରଶ୍ନ, ସେଇ ଭିତରୁ ହିଁ ପ୍ରଶ୍ନ ଆସିବ। 5 ମାର୍କିଆ, 8 ମାର୍କିଆ, ଓଡ଼ିଆ ଇଂଲିଶରେ ଦୁଇଟା ଦିଆହେଇଛି। ଏକ୍ସଟ୍ରା ପ୍ରାକ୍ଟିସ୍ କ୍ୱେଶ୍ଚନ୍ ମଧ୍ୟ ଦିଆହେଇଛି। ଯେମିତି କହିଲି, ପାର୍ ସବଜେକ୍ଟ 50, କୌଣସି ପ୍ରକାର ଫ୍ରି ନୁହେଁ। ମୁଁ ଏବେଠୁ ନୁହେଁ, ମୁଁ ଯେବେଠୁ ତ ଭିଡ଼ିଓ କରୁଛି, କ୍ଲିୟର କରିକି ଚାଲିଛି, କୌଣସି ପ୍ରକାର ଫ୍ରି ନୁହେଁ। 50 ଟଙ୍କା ଲେଖା ତାଙ୍କୁ ପେମେଣ୍ଟ କରିବା ପାଇଁ ପଡ଼ିବ। ଠିକ୍ ଅଛି। ଯେଉଁମାନେ ଭାବୁଥିବେ ଯେ 50 ଟଙ୍କା ଆମେ କ'ଣ ପେମେଣ୍ଟ କରିବୁ, ପିଲାଙ୍କ ପାଖରୁ ବେଶୀ ନିଆଯାଉ ନାହିଁ, ସେମାନଙ୍କ ପାଇଁ ନୋଟ୍ ପ୍ରସ୍ତୁତ ହେଇଛି। ତ ଏବେ ତ ଫାର୍ଷ୍ଟ ସେମିଷ୍ଟାର ତ ଏତେ ମାତ୍ରାରେ ସଫଳତା ମିଳିଲା ପିଲାଙ୍କର, ସେକେଣ୍ଡ ସେମିଷ୍ଟାର ପାଇଁ ବହୁତ ସାରା ରିକ୍ୱେଷ୍ଟ ଆସୁଛି ଆଉ ଆମର ସେକେଣ୍ଡ ସେମିଷ୍ଟାର ପାଇଁ ମଧ୍ୟ ଆରମ୍ଭ ହେଇଗଲାଣି। ଠିକ୍ ଅଛି। ଯେଉଁମାନେ ଜାଣି ରଖନ୍ତୁ, ଫାର୍ଷ୍ଟ ସେମିଷ୍ଟାର ପରେ ସେମାନଙ୍କର ସେକେଣ୍ଡ ସେମିଷ୍ଟାର ଆଉ ଗୋଟେ କମ୍ପଲସରି ସବଜେକ୍ଟ ପାଇବେ, ଏଇସି ଇଂଲିଶ। ଠିକ୍ ଅଛି, ଏଇସି ଇଂଲିଶ। ତ ସେଇ ଏଇସି ଇଂଲିଶ ପାଇଁ ମଧ୍ୟ ଆମର 50 ରୁପିଜ୍ ରହିଛି। ତ ଏଟା ସବୁ ଗାଇଡ଼ର PDF ଦିଆହେଉଥିଲା, କିନ୍ତୁ ଏଇସି ଇଂଲିଶରେ ଆମେ ନୋଟ୍ର PDF ଦେଉଛୁ, ଡାଇରେକ୍ଟ ନୋଟ୍, ଟୋଟାଲି ଇଜି ଲାଙ୍ଗୁଏଜରେ ଆମେ ନୋଟ୍ କରୁଛୁ, ଏକ୍ଜାମ୍ ଓରିଏଣ୍ଟେଡ଼ କ୍ୱେଶ୍ଚନ୍ ରଖୁଛୁ, ଯାହାକି ପିଲାମାନଙ୍କର ବୁଝିବା ପାଇଁ ହେଲ୍ପଫୁଲ୍ ହେବ। ତାହାର ପ୍ରାଇସ୍ ମଧ୍ୟ 50 ଟଙ୍କା ରହିଛି। ପିଲାମାନେ ମଧ୍ୟ ନେଲେଣି। ଯେମିତି ମୁଁ ଆଗରୁ ମଧ୍ୟ ସେମାନଙ୍କୁ କହିଥିଲି ଯେ ତୁମେମାନେ ଯଦି ଏବେଠୁ ନେବ ବି ସେଇ 50 ଟଙ୍କା, ଏକ୍ଜାମ୍ର 8 ମାସ ଆଗରୁ ନେଲେ ବି ସେଇ 50 ଟଙ୍କା, ଏକ୍ଜାମ୍ର ଗୋଟେ ଘଣ୍ଟା ଆଗରୁ ନେଲେ ବି 50 ଟଙ୍କା। ମୁଁ 49 ନେବି ନାହିଁ କି 51 ନେବି ନାହିଁ, ସେଇ 50। ଠିକ୍ ଅଛି। ତ ଯେଉଁମାନେ ଏଇ ଉପରେ ଇଣ୍ଟରେଷ୍ଟେଡ଼ ଥିବେ, ଟିକେ ପିଲାମାନେ ଆମ ଏଇ ନମ୍ବରରେ ଟିକେ ଆମକୁ ମେସେଜ୍ କରିଦେବେ ଯେ ଆମେ PDF ନେବା ପାଇଁ ଚାହୁଁଛୁ ଏଇସି ଓଡ଼ିଆ କି ଭିଏସ୍ସି ଇଭିଏସ୍ରେ କି ବୋଥରେ ଆମେ ନେବା ପାଇଁ ଚାହୁଁଛୁ। ଆଉ ଯେଉଁମାନେ ପେମେଣ୍ଟ କରିବା ପାଇଁ ଇଣ୍ଟରେଷ୍ଟେଡ଼ ଥିବେ, ମେସେଜ୍ କରିବେ, ତାପରେ ସେମାନଙ୍କୁ PDF ଦିଆଯିବ ଆଉ PDF ଟେଲିଗ୍ରାମରେ ମିଳିବ। ଯେତେବେଳେ ପେମେଣ୍ଟ କରିବେ, ଇମିଡ଼ିଏଟଲି ସେମାନଙ୍କୁ ଦିଆଯିବ। ଠିକ୍ ଅଛି। ଦେଖିବା କ'ଣ ରହିବ ପ୍ରଶ୍ନ ଆମର। ଗୋଟେ ପ୍ରଶ୍ନ ମନେ ରଖିବ ସମସ୍ତେ, ଯେଉଁ ଆମର ପଲ୍ୟୁସନ୍, ସବୁ ବିଭିନ୍ନ ସାରା ପଲ୍ୟୁସନ୍, ଯେମିତି ୱାଟର ପଲ୍ୟୁସନ୍ ହେଉ, ଏୟାର ପଲ୍ୟୁସନ୍ ହେଉ, ସଏଲ୍ ପଲ୍ୟୁସନ୍ ହେଉ, ସେ ପଲ୍ୟୁସନ୍କୁ ନେଇକି ପ୍ରଶ୍ନ ଆସିବ। ମୁଁ ଦେଇଛି, ଆମ PDFରେ ମୁଁ ଦେଇଛି ସଲ୍ୟୁସନ୍ ଏଇ ଆମର ପଲ୍ୟୁସନ୍କୁ ନେଇକି। ଠିକ୍ ଅଛି। ତ ସେଇ ପଲ୍ୟୁସନ୍ରେ ଏୟାର ପଲ୍ୟୁସନ୍ଟା ଟିକେ ପଡ଼ିବାର ସମ୍ଭାବନା ଅଛି। ଜଷ୍ଟ ଆମେ ବର୍ତ୍ତମାନ 2 ମାର୍କିଆ ଟାଇପ୍ର ଗୋଟେ କ୍ୱେଶ୍ଚନ୍କୁ ଆଲୋଚନା କରିବା ଯେ effects of air pollution, air ପଲ୍ୟୁସନ୍ର ଇଫେକ୍ଟଟା କ'ଣ ରହୁଛି। ଆମର ଏୟାର ପଲ୍ୟୁସନ୍ ଇଫେକ୍ଟଟା କ'ଣ ରହୁଛି ନା ଆମେ କେମିତି ଲେଖିବା ନା effects of air pollution on human, other domestic animal, plant and the environment. Okay, ଆମର ଯେଉଁ ରହୁଛୁ ସେଟା କେଉଁଠି ପଡ଼ିବ ନା ମାନେ ମଣିଷ ଉପରେ ପଡ଼ିବ। ତାପରେ ଅଦର ଡୋମେଷ୍ଟିକ୍ ଆନିମାଲ୍, ଯେଉଁ ଅନ୍ୟ ଗୃହପାଳିତ ପଶୁ।
ପକ୍ଷୀ, ସେମାନଙ୍କ ଉପରେ ମଧ୍ୟ ପଡ଼ିବ। ତାପରେ ପ୍ଲାଣ୍ଟସ୍, ଗଛଲତା ଉପରେ ପଡ଼ିବ। ତାପରେ କ'ଣ ପଡ଼ିବ ନା ଆମର ପରିବେଶ ଉପରେ ପଡ଼ିବ। ତେଣୁ ଦେଖ, ଗୋଟେ କଥା ମନେ ରଖିଥିବ, ଯେତେବେଳେ ଆମେ ଲଙ୍ଗ କ୍ୱେଶ୍ଚନ୍ ଲେଖିବା, ଲଙ୍ଗ କ୍ୱେଶ୍ଚନ୍ର କେତେଟା ଲେଖିବାର ମେନ୍ ତରିକା ଟିକେ ମନେ ରଖ। ପ୍ରଥମ କଥା ହେଉଛି ଆମକୁ ପାରାଗ୍ରାଫ କରିକି ଲେଖିବା ପାଇଁ ପଡ଼ିବ। କ'ଣ କରିବା? ପାରାଗ୍ରାଫ। ଧରାଯାଉ ଏଇ ପ୍ରଶ୍ନଟା ଆମକୁ ଲଙ୍ଗ କ୍ୱେଶ୍ଚନରେ ପଡ଼ିଥାନ୍ତା, 8 ମାର୍କିଆ ପ୍ରଶ୍ନ, ତାହେଲେ ଆମେ କ'ଣ ଲେଖିଥାନ୍ତେ ନା "What is air pollution?" Air pollution ବିଷୟରେ ଆମେ ଟିକେ ବର୍ଣ୍ଣନା କରିଥାନ୍ତେ। ତାପରେ ତାର ଯେଉଁ ଦେଇଛି ଇଫେକ୍ଟସ୍ ଅଫ୍ ଏୟାର ପଲ୍ୟୁସନ୍, ଏମିତି ତାକୁ ଲେଖିଥାନ୍ତେ ପଏଣ୍ଟ କରିକି। ଏଟା ମୁଁ ଯେଉଁ ସିଧା ଲେଖିଦେଇଛି, ତୁମେ ଏମିତି ଲେଖିଦେବ। ଦେଖ, 1 ନମ୍ବର ଦେବ, ଲେଖିଦେବ ହ୍ୟୁମନ୍, ଠିକ୍ ଅଛି। 2 ନମ୍ବର ଦେବ, ଲେଖିଦେବ ଅଦର ଡୋମେଷ୍ଟିକ୍, ଏମିତି ଲେଖିବ। ଆଉ ମଝିରେ ମଝିରେ ଗୋଟେ ପେଜ୍, ଗୋଟେ ଗୋଟେ ଲାଇନ୍କୁ ଗୋଟେ ଗୋଟେ ଛାଡ଼ିଦେବ। କାହିଁକି ନା ଆମର ଯେମିତି ପେଜେସ୍ ଟିକେ ଅଧିକା ହେଇପାରିବ, ଠିକ୍ ଅଛି। ଏମିତି ସବୁ ଟାର୍ଗେଟ୍ କରିକି ଲେଖାଯାଏ। ତ ଏଟାକୁ ଲେଖିଦେଇ ସାରିଲା ପରେ କ'ଣ ଲେଖିବା ଦେଖ। ବର୍ତ୍ତମାନ ସେଇ ଗୋଟେ ଗୋଟେକୁ ଆମକୁ ବୁଝିକି ଲେଖିବା ପାଇଁ ପଡ଼ିବ ଯେ ଇମ୍ପାକ୍ଟ ଅଫ୍ ହ୍ୟୁମନ୍, ହ୍ୟୁମନ୍ ଉପରେ କେମିତି ତା'ର ପ୍ରଭାବଟା ପଡ଼ିଥାଏ, ଠିକ୍ ଅଛି। ତା'ର ବିଭିନ୍ନ ସାରା ଯେଉଁ ରୋଗ ହେଇଥାଏ, କାହିଁକିନା ଆମର ବାୟୁରେ ବିଭିନ୍ନ ସାରା ବିଷାକ୍ତ ଯେମିତି କାର୍ବନ ମୋନୋକ୍ସାଇଡ଼୍, କାର୍ବନ ଡାଇଅକ୍ସାଇଡ଼୍ ଏସବୁ ମିଶୁଛୁ, ଯାହାଫଳରେ ଆମର ଅକ୍ସିଜେନ୍ ଲେବୁଲ୍ ଆମର କମିଯାଉଛୁ, ଠିକ୍ ଅଛି। କେମିତି ଆମ ଲଙ୍ଗସ୍, ଆମର କିଡ଼ନୀ, ଆମର ଯେଉଁ ଲଙ୍ଗସ୍, ଓକେ, ସିଏ କେମିତି ଏଫେକ୍ଟ ହେଉଛୁ, ଆମର ହିମୋଗ୍ଲୋବିନ୍ କେମିତି ସର୍ଟ ହେଉଛୁ, ଏସବୁ କଥାକୁ ଏଠି ଆମକୁ ବୁଝିକି ଲେଖିବାକୁ ପଡ଼ିବ, ଠିକ୍ ଅଛି। ଏହାର ସମସ୍ତେ ସ୍କ୍ରିନସଟ୍ ନେଇଯିବେ, ଏଇ ଟାଇପ୍ର ଲେଖିଦେଇପାରିବେ। ତାପରେ ଆଉ ଗୋଟେ ପୁଣି 2 ନମ୍ବର ପଏଣ୍ଟ ଦେବେ। କ'ଣ ଲେଖିବେ ନା ଆମର ଇଫେକ୍ଟସ୍ ଅଫ୍ ପେଟ୍ସ, ଯେଉଁମାନେ ହେଉଛନ୍ତି ପଶା, ଠିକ୍ ଅଛି, ଡୋମେଷ୍ଟିକ୍ ଯେଉଁମାନେ ହେଉଛନ୍ତି ତାଙ୍କ, ଯେମିତି ଗାଈ ଗୋରୁ, ଛେଳି, ମେଣ୍ଢା, ଏମାନଙ୍କ ଉପରେ କେମିତି, କାହିଁକିନା ସେମାନେ ବି ତ ପରିବେଶରେ ଗୋଟେ ଅଙ୍ଗ ନା, ପରିବେଶର ଗୋଟେ ଅଂଶ ନା। ତ ସେମାନେ କେମିତିକା ପ୍ରଭାବିତ ହେଉଛନ୍ତି, ତାଙ୍କର ଯେଉଁ ଖାଦ୍ୟରେ, ତାଙ୍କର ଯେଉଁ ଘାସ ଯେଉଁ ଖାଉଛନ୍ତି ସେଥିରେ କ'ଣ ମିଶିକି ରହୁଛି, ସେସବୁ ବିଷୟରେ ଆମକୁ ଟିକେ ଏଠି ବର୍ଣ୍ଣନା କରିବାର ଅଛି। ତ ଆମେ ଏଠି ଲେଖିଲେ କ'ଣ? ଇଫେକ୍ଟସ୍ ଅନ୍ ପେଟ୍ ଲେଖିଦେଲେ, ଠିକ୍ ଅଛି। ନେକ୍ସଟ ଆମେ କ'ଣ ଲେଖିବା? ଇଫେକ୍ଟସ୍ ଅନ୍ ପ୍ଲାଣ୍ଟ। ଆମର ପ୍ଲାଣ୍ଟ, ଗଛମାନଙ୍କ ଉପରେ କେମିତି କ'ଣ ରହୁଛି, ଯେମିତିକା ସଲଫର ଡାଇଅକ୍ସାଇଡ଼ ଗ୍ୟାସ୍ ଯେଉଁ ବିଭିନ୍ନ ସାରା ଆମର କ'ଣ ରହୁଛି, ଗଛର ରହିକି ତାଙ୍କ ଯେଉଁ ପତ୍ର ଗୁଡ଼ାକ ସବୁ ନଷ୍ଟ କରିଦେଉଛୁ, ଯାହାଫଳରେ ଗଛ ବଢ଼ିପାରୁନି, ଧୂଆଁଳିଆ ଅଞ୍ଚଳରେ ରହୁଛୁ, ଓକେ। ତେଣୁ ଗଛ ଆମ ପାଇଁ ନିହାତି ଆବଶ୍ୟକ, କାହିଁକିନା ବୃକ୍ଷ ନଥିଲେ ଆମେ ବଞ୍ଚିପାରିବା ନାହିଁ। ବର୍ଷା ହେବା ଠାରୁ, ଅମ୍ଳଜାନ ପାଖରୁ, ବିଭିନ୍ନ ପ୍ରକାର ଔଷଧ ପାଖରୁ, ବିଭିନ୍ନ ପ୍ରକାର ଆସବାବ ପାଖରୁ ଆମେ ଏଇ ପ୍ଲାଣ୍ଟସ୍ ଉପରେ ନିର୍ଭର କରିଥାଉ। ତ ବାୟୁ ପ୍ରଦୂଷଣ ଦ୍ୱାରା ସେମାନେ ଯଦି ଇଫେକ୍ଟ ହେବେ, ତାହେଲେ ନିଶ୍ଚିତ ରୂପେ ପରିବେଶ ଆମର ଖରାପ ହେବା ପାଇଁ ଯାଉଛି। ତ ସେଇ ବିଷୟରେ ଟିକେ ବାଗେଇକି ଆମକୁ ଲେଖିବାର ଅଛି, ଠିକ୍ ଅଛି। ଆଉ ମୁଁ କହୁନାହିଁ, କାହିଁକିନା ମୁଁ ଭିଡ଼ିଓ ସର୍ଟ କରିବା ପାଇଁ ଚାହୁଁଛି। ବେଶୀ ଏମିତି ବକର ବକର ହେଇକି କିଛି ଲାଭ ନାହିଁ ଆଉ, ଓକେ। ଯେତେବେଳେ ଆମେ ବକର ବକର ହେଉଥିଲୁ, ସେତେବେଳେ ତ କେହି କ୍ଲାସ୍ ଆଟେଣ୍ଡ କରତେ ଆସିବୁନି। ଏବେ ଖାଲି କହିଲେ କ'ଣ ହେବ? କିଛି ତ କିଛି ଲାଭ ନାହିଁ ଆଉ। କେବଳ ସର୍ଟରେ ବର୍ତ୍ତମାନ ଖାଲି ବୁଝ। ଇମ୍ପାକ୍ଟ ଅନ୍ ଆଟମୋସ୍ଫିୟର, ଆମର ବାୟୁ ଉପରେ କେମିତି କ'ଣ ପ୍ରଭାବ ପଡ଼ୁଛି, ଓକେ। ତ ତାକୁ ମଧ୍ୟ ସମସ୍ତଙ୍କୁ ଏମିତି ଲେଖିବା ପାଇଁ ପଡ଼ିବ। ଯେଉଁ ବିଭିନ୍ନ ସାରା କେମିକାଲ ଯେଉଁ ରହୁଛୁ, ତାକୁ ସମସ୍ତେ ଲେଖିବେ। ବୁଝିହେଲା? ତ ଏଇ ପୋଜିସନରେ ସମସ୍ତେ ଲେଖିବେ, ଏମିତି ଲେଖିବା ପାଇଁ ଟିକେ ଚେଷ୍ଟା କରିବେ, ଯାହାଫଳରେ ସେମାନେ ଟିକେ ମାର୍କ ପାଇପାରିବେ। ତାପରେ ଆଉ ଗୋଟେ ମନେ ରଖିବ, ଯେଉଁ ରହିଛି ଆମର ଏନଭାରମେଣ୍ଟାଲ ପ୍ରୋଟେକ୍ସନ୍ ଆକ୍ଟ ଯେଉଁ ରହୁଛୁ, କ'ଣ ଅଛି ନା the central government has enacted certain law of environmental protection. These laws are available to solve environmental problem. It has been able to take appropriate step at the right time. Okay, ତ ଯେଉଁ ଆମର ବିଭିନ୍ନ ସାରା ଆଇନ ସବୁ ରହିଛି, କାହିଁକି ନା ଆମର ପରିବେଶକୁ ସୁରକ୍ଷା ଦେବା ପାଇଁ ବିଭିନ୍ନ ସାରା ଆଇନ ରହିଛି। ସେ ଆଇନ ବଳରେ ଆମେ ସିଚୁଏସନକୁ ଦେଖି ଆମେ କିଛି ଗୋଟେ ପଦକ୍ଷେପ ନେଇପାରିବୁ, ଠିକ୍ ଅଛି। ଆମେ ଅବସ୍ଥା ଦେଖିକି ଆମେ ବ୍ୟବସ୍ଥା କରିପାରିବୁ, ଓକେ। ଏ ବିଷୟରେ କିଛି ଲେଖାଗଲା। କ'ଣ ସବୁ ଆଇନ ରହିଛି ଦେଖ। କ'ଣ ହେଇଛି ନା ୱାଟର, ଠିକ୍ ଅଛି, Water Prevention and Protection Act କେତେ ରହିଛି? 1964। ଏଟା ଗୋଟେ ଇମ୍ପୋର୍ଟାଣ୍ଟ ରହୁଛି। ଏୟାର ରହୁଛି ଆମର କେତେ? 1981 ରହୁଛି। ଏନଭାରମେଣ୍ଟ ପ୍ରୋଟେକ୍ସନ୍ ରହୁଛି କେତେ? 1986 ରହୁଛି, ଠିକ୍ ଅଛି। ଇଣ୍ଡିଆନ୍ ଫରେଷ୍ଟ ପ୍ରୋଟେକ୍ସନ୍ ରହୁଛି 1927 ରହୁଛି। ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଦେଖ, ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ। ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଗୋଟେ ରିପିଟେଡ୍ କ୍ୱେଶ୍ଚନ୍, ମନେ ରଖିଥିବ। Wild life protection repeated question ଏଇଟା ଆସିବ, ଓକେ, 1972। ଏସବୁକୁ ଟିକେ ସମସ୍ତେ ଟିକେ ଦେଖି ଦେଖିକା ଟିକେ ଯିବ, କାହିଁକିନା ଏସବୁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏସବୁକୁ ମୁଁ ତୁମକୁ ସର୍ଟରେ କହିଲି ନା, ୟା ବିଷୟରେ ସବୁ ତୁମମାନେ ଇନଫର୍ମେସନ୍ କଲେକ୍ଟ କର, okay. What is water pollution ବା Water Prevention and Protection Act 1964, ଏଇ ଭିତରୁ ସିଓର ଗୋଟେ ପଡ଼ିବ, ସିଓର ଗୋଟେ ନିହାତି ପଡ଼ିବ। ଦୁଇଟା ପଡ଼ିପାରେ, ତିନିଟା ପଡ଼ିପାରେ, କିନ୍ତୁ ଅତି କମରେ ଗୋଟେ ନିହାତି ପଡ଼ିବ, ଠିକ୍ ଅଛି। କୌଣସି ପ୍ରକାର ଭାବିବାର ନାହିଁ। ତ ଏଇ ହଁ, ଟ୍ରାଫିକ୍ ମ୍ୟାନେଜମେଣ୍ଟ ଆକ୍ଟ ଆମର ଯେଉଁ ରହିଛି କେତେ? 1988। ଏହା ବିଷୟରେ ମଧ୍ୟ ପଡ଼ିବ। Environmental protection law refers to the protection of air, water and the relationship between them. Okay, environmental protection pollution mean The presence of solid, liquid and gases, ଏମିତି ସବୁ ଦେଇଛି। ଓକେ, ତ ଏସବୁ ବିଷୟରେ କିଛି ବୁଝିକି ଦେଇଛି। ଆଉ ମୁଁ ଭିଡ଼ିଓଟିକୁ ଲମ୍ବା କରିବା ପାଇଁ ଚାହୁଁନାହିଁ, ଜଷ୍ଟ ତୁମମାନଙ୍କୁ କେବଳ ଜଣେଇଦେଲି। ହଁ, ଆଗକୁ ବି ଆହୁରି କ୍ଲାସ୍ ଆସିବ, ଠିକ୍ ଅଛି? ଆଗକୁ ବି ଆହୁରି କ୍ଲାସ୍ ଆସିବ। ତେଣୁ ନିଶ୍ଚିତ ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ରେ ନୋଟିଫିକେସନ୍ଟିକୁ ପ୍ରେସ୍ କରିଦେଇଥିବ। ଆଉ ଗୋଟେ ଆଗକୁ ଗୋଟେ MCQ class ଗୋଟେ ନେକ୍ସଟ ଆମେ ନେଇକି ଆସିବା, ଠିକ୍ ଅଛି? MCQ class ଗୋଟେ ନେଇକି ଆସିବା। ସେ MCQ କ୍ଲାସ୍ରେ ଆମେ ଆଉ ବହୁତ ସାରା ସର୍ଟ କ୍ୱେଶ୍ଚନ୍କୁ ମଧ୍ୟ ଆଲୋଚନା କରିବା, ଠିକ୍ ଅଛି? ବୁଝିପାରୁଛ ନା ନାହିଁ? ତେଣୁ ଏଇ ଚ୍ୟାନେଲଟିକୁ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରିଦେଇକି ଅଲ୍ରେ ନୋଟିଫିକେସନ୍ଟିକୁ ପ୍ରେସ୍ କରିଦେଇଥିବ।